ମୋ ନାଁ ହେଲା ସୁଜିତ କୁମାର ଖଡ଼ିରତ୍ନ।
ଆଜି ଯେଉଁ ଏଇଠି ଯେଉଁ ପ୍ରୋଗ୍ରାମ କ'ଣ ହେଇଥିଲା, ସେ ବାବଦରେ ଟିକେ କୁହନ୍ତୁ।
ଆଜି କ'ଣ ହେଇଥିଲା ନା, ଆଜି ପ୍ରେସ୍ ମିଟ୍ ଅଛି। ତ କ'ଣ ହେଉଛି ନା, ଦୀର୍ଘ 4 ବର୍ଷ ହେବ ଯେଉଁଟାକି ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଦେଇଛନ୍ତି, ଯେଉଁଦ୍ୱାରା କି ନା ଆମ ଯେଉଁ ଦେବଗଡ଼ରେ ବା ଓଡ଼ିଶାରେ ଆଉ ଛାତ୍ର ନେତା ଦେଖାଯାଉନାହାନ୍ତି, ଯେଉଁଦ୍ୱାରା କି ନେତୃତ୍ୱର ଭ୍ରୂଣ ହତ୍ୟା ହେଉଛି। କାହିଁକି ନା ଯଦି ଦେଖାଯାଏ, ଆମ ମାନ୍ୟବର ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଆଜିକାର ଶିକ୍ଷାମନ୍ତ୍ରୀ ଭାରତର, ସେ ମଧ୍ୟ ଛାତ୍ର ସଂସଦ ନିର୍ବାଚନ ଲଢ଼ି ଆଜି ଏହିପରି ଗୋଟେ ପଦପଦବୀରେ ଅଧିଷ୍ଠିତ ହୋଇଅଛନ୍ତି। କାହିଁକି ନା ଯଦି ଦେଖାଯାଏ ଯେ ବିଭିନ୍ନ ପ୍ରକାର କଲେଜରେ ବା ବିଭିନ୍ନ ପ୍ରକାର କଲେଜରେ ବିଭିନ୍ନ ପ୍ରକାର ସମସ୍ୟା, ଯାହାକି ମାଳ ମାଳ ସମସ୍ୟା କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକି ନା ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଯେଉଁ କଲେଜ ଯେଉଁଟା ହେଲା ଆମର ଅଛି ନା ଦେବଗଡ଼ କଲେଜ, ବିଭିନ୍ନ ପ୍ରକାର ପୁରୁଣା କଲେଜ, ମାନେ ବହୁତ ବର୍ଷର ପୁରୁଣା କଲେଜ ହେଲେ ମଧ୍ୟ ସେ ଆଜି ମଧ୍ୟ ଅଟୋନମସ୍ କଲେଜର ମାନ୍ୟତା ପାଇପାରି ନାହିଁ। ତାପରେ ଦେଖାଯାଏ ଦେବଗଡ଼ କଲେଜ ଆଜି ମଧ୍ୟ କ୍ୟାଣ୍ଟିନ୍ର ବ୍ୟବସ୍ଥା ନାହିଁ। ବିଭିନ୍ନ ପ୍ରକାର କଲେଜ, ଯାହାକି କଲା, ଆମର ହେଲା ସୁଗୁଡ଼ା, ତାପରେ ରିଆମାଳ, ରେଙ୍ଗାଳବୁଡ଼ା, ଏପରି ବିଭିନ୍ନ ପ୍ରକାର କଲେଜ ଅଛି, ଯେଉଁ କଲେଜରେ ଆଜି ମଧ୍ୟ ସାଇକେଲ ପାର୍କିଂ ପାଇଁ ସାଇକେଲ ପାର୍କିଂର ଜାଗା ନାହିଁ। ପୁଣି ଦେଖାଯାଏ ନା କ'ଣ ହେଇଛି ନା ଆଜି କା ଡେଟ୍ରେ ଅଧ୍ୟାପକ ଥିଲେ କ୍ଲାସରୁମ୍ ନାହିଁ, କ୍ଲାସରୁମ୍ ଥିଲେ ଅଧ୍ୟାପକ ନାହିଁ। ଯଦି ବି ଖେଳ ପଡ଼ିଆ ଅଛି ତ ପିଟି ସାର୍ ନାହିଁ, ଯଦି ବି ପିଟି ସାର୍ ଅଛନ୍ତି ଖେଳ ପଡ଼ିଆ ନାହିଁ। ଏହିପରି ବିଭିନ୍ନ ପ୍ରକାର ଅସୁବିଧା ଦେଖାଯାଉଛି। ତା ଦ୍ୱାରା କ'ଣ ହେଇଛି ନା ଯେତେବେଳେ ଖାଲି ରାଜ୍ୟ ସରକାର ଖାଲି ସବୁଜ ରଙ୍ଗ କରିଦେଲେ, 5ଟି ସଚିବଙ୍କ ଅଧୀନରେ କରିଦେଲେ ତାହା ହେବ ନାହିଁ। କାହିଁକିନା ଆଜି ଖୋଲା ମେଲା ଭାବରେ ଜଣାପଡ଼ୁଛି ଯେ ଆଜିର ଯେଉଁ ଶିକ୍ଷା ପରିସ୍ଥିତି କେଉଁପରି ଅବସ୍ଥାରେ ଗତି କଲାଣି। କାହିଁକିନା ଯଦି ଦେଖାଯାଏ 45 ଦିନ ମଧ୍ୟରେ ରେଜଲ୍ଟ ବାହାରିବା ଆବଶ୍ୟକ, କିନ୍ତୁ ତାହା ଆଜି ମଧ୍ୟ ହେଇପାରୁନାହିଁ। ବିଭିନ୍ନ ପ୍ରକାର ସେମିଷ୍ଟାର ହେଉଛି, ଯେଉଁ ସେମିଷ୍ଟାର ଠିକ୍ ସମୟରେ ହେବା ଦରକାର, କିନ୍ତୁ ସେମିଷ୍ଟାର ମଧ୍ୟ ଠିକ୍ ସମୟରେ ହେଇପାରୁନାହିଁ। ଏହିପରି ଭାବରେ ବିଭିନ୍ନ ପ୍ରକାର ସମସ୍ୟା, ଯେଉଁ ସମସ୍ୟାରେ କ'ଣ ହେଉଛି ନା ବିଭିନ୍ନ ପ୍ରକାର କ୍ଲାସରୁମ୍ ଯାହାକି ଆଜି ପାଣି ଗଡ଼ୁଛି, ଯେଉଁଟାକି ଦେବଗଡ଼ କଲେଜର କଥା କୁହାଯାଉ ଅବା କଲା କଲେଜର କଥା କୁହାଯାଉ ବା ବିଭିନ୍ନ ପ୍ରକାର କଲେଜରେ କ'ଣ ହେଉଛି ନା ଏହିପରି ପାଣି ଗଡ଼ୁଛି, ଯେଉଁଟାକି ବିଭିନ୍ନ ପ୍ରକାର ସରୀସୃପ ପରି ସାପ ବା ବିଷାକ୍ତ ଧରଣର ସରୀସୃପ ମଧ୍ୟ ଦେଖାଯାଉଛି। ଯଦି ଆମର ରାଜ୍ୟ ସରକାର ଯଦି ଆମର ନିର୍ବାଚନ କରନ୍ତି ବା ଛାତ୍ର ସଂସଦ ନିର୍ବାଚନ କରନ୍ତି, ତେବେ ଏହିପରି ବିଭିନ୍ନ ପ୍ରକାର ଛୋଟ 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 ସମସ୍ୟା ମଧ୍ୟ ଦୂରୀଭୂତ ହେବ। କାହିଁକିନା ଗୋଟେ ଛାତ୍ରକୁ ପାଠ ପଢ଼ିବାକୁ ହେଲେ ଗୋଟେ ଲାଇବ୍ରେରୀର ଆବଶ୍ୟକତା ହେଉଥାଏ, କିନ୍ତୁ ସେ ଲାଇବ୍ରେରୀ ଆଜି ମଧ୍ୟ କୌଣସି କଲେଜରେ ନାହିଁ। ଯଦି ବା ଦେବଗଡ଼ କଲେଜ ଲାଇବ୍ରେରୀ ଅଛି, ସେଇ କଲେଜରେ କ'ଣ ହେଉଛି ନା ସମସ୍ତ ପ୍ରକାର ବହି ମିଳିପାରୁନାହିଁ। ତ କ'ଣ ହେଇଛି ନା ସାଇକେଲ ଷ୍ଟାଣ୍ଡର କଥା ଯେତେବେଳେ କୁହାଯାଏ, ଗୋଟେ ଛୁଆଟେ ବା ଛୋଟିଆ ଛୁଆଟେ ସେ ଯେତେବେଳେ କଲେଜକୁ ଆସେ, ତ ସେ ପ୍ରଥମେ କ'ଣ କରେ ନା ସାଇକେଲ ପ୍ରଥମେ ଆସେ, କିନ୍ତୁ ସାଇକେଲ ଆସିବା ଦ୍ୱାରା କ'ଣ ହେଉଛି ନା ସେ ରଖିବା ପାଇଁ ତାର ଜାଗା ମଧ୍ୟ ନାହିଁ। ତ ଏହିପରି ଭାବେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି, ଯାହାକି ସବୁ ତ ସମସ୍ୟା କହି ହେଉନାହିଁ, କିନ୍ତୁ ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେବା ଦ୍ୱାରା କ'ଣ ହେଉଛି ନା ଟଏଲେଟ୍, ଯେଉଁଟାକି ଗୋଟେ ଝିଅ ବା ଗୋଟେ ସାର୍ଙ୍କ ପାଇଁ ଟଏଲେଟ୍ର ମଧ୍ୟ ସୁବିଧା ହେଇପାରୁନାହିଁ। ବିଭିନ୍ନ ପ୍ରକାର ଛୁଆମାନେ ବା ପୁଅମାନେ ବାହାରକୁ ମଧ୍ୟ ଟଏଲେଟ୍ ପାଇଁ ଯାଉଛନ୍ତି। ତ ଏଇଟାରୁ ଦୁଃଖଦ କଥା ଆଉ କ'ଣ ହେଇପାରେ? ତ ଯଦି ଛାତ୍ର ସଂସଦ ନିର୍ବାଚନ ହୁଏ, ତେବେ ଏଇ ସବୁ ପ୍ରକାରର ସମାଧାନ ହେବ ବୋଲି ଆମେ ଆଶା କରୁ।
ଧନ୍ୟବାଦ।
ପରିଚୟ। Shwetanshu Shekhar Barai, State Joint Secretary, ABVP Odisha. ଆଜି ଏହି ପ୍ରେସ୍ ବାର୍ତ୍ତାର ଆମର ବିଷୟ ରହୁଛି ଓଡ଼ିଶାରେ ଛାତ୍ର ସଂସଦ ନିର୍ବାଚନ। ଆମେ ସମସ୍ତେ ଜାଣିଛେ ଯେ ବିଗତ 4 ବର୍ଷ ହେଇଗଲା ରାଜ୍ୟ ସରକାର ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରିଛନ୍ତି ଏବଂ କାରଣ କହିଲେ ଯେ ଛାତ୍ର ସଂସଦ ନିର୍ବାଚନ ହେବା ଦ୍ୱାରା କ୍ୟାମ୍ପସ୍ ଗୁଡ଼ିକରେ ଶୈକ୍ଷିକ ବାତାବରଣ ସୃଷ୍ଟି ହୋଇପାରୁନାହିଁ। ତ ଏବିଭିପି ପ୍ରଶ୍ନ ପଚାରୁଛି, କ'ଣ ଉତ୍କଳ ବିଶ୍ୱବିଦ୍ୟାଳୟ, ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ନା ଗ୍ରେଡେସନ୍ କମିବା କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି? କ'ଣ ବିଜେପି କଲେଜ ଏବଂ ମହର୍ଷି କଲେଜରେ ଅଣଛାତ୍ରମାନଙ୍କର ଆତଙ୍କରାଜ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି? କ'ଣ ଗଞ୍ଜାମର ବିନାୟକ ଆଚାର୍ଯ୍ୟ କଲେଜରେ ବିଜୁ ଛାତ୍ର ଜନତା ଦଳର କ୍ୟାମ୍ପସ୍ କମିଟି କନଭେନରଙ୍କ ଦ୍ୱାରା ଜଣେ ଛାତ୍ରୀଙ୍କୁ ର୍ୟାଗିଂ କରିବା କ'ଣ କ୍ୟାମ୍ପସରେ ଶୈକ୍ଷିକ ବାତାବରଣ ସୃଷ୍ଟି କରୁଛି? ରାଜ୍ୟ ସରକାର ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଛାତ୍ର ନେତୃତ୍ୱର ଭ୍ରୂଣ ହତ୍ୟା କରୁଛନ୍ତି ଏବଂ କଲେଜ କ୍ୟାମ୍ପସ୍ ଗୁଡ଼ିକରେ ଦଳୀୟ ରାଜନୀତିର ପ୍ରୋତ୍ସାହନ କରିବା ସହ ଗୁଣ୍ଡାରାଜକୁ ପ୍ରୋତ୍ସାହନ କରୁଛନ୍ତି। ବର୍ତ୍ତମାନ ରାଜ୍ୟରେ ଆଉ ଏକ ଚର୍ଚ୍ଚାର ବିଷୟ ସାଜିଛି ମୁଖ୍ୟମନ୍ତ୍ରୀଙ୍କର ବ୍ୟକ୍ତିଗତ ସଚିବଙ୍କର ବିଭିନ୍ନ ଜିଲ୍ଲାକୁ ଗସ୍ତ। ସଚିବ ମହାଶୟ ଯେଉଁ ଜିଲ୍ଲାକୁ ଗସ୍ତ କରୁଛନ୍ତି, ସେହି ଜିଲ୍ଲାରେ ସମସ୍ତ କ୍ୟାମ୍ପସରୁ ଜୋର ଜବରଦସ୍ତ ଛାତ୍ରଛାତ୍ରୀମାନଙ୍କୁ ତାଙ୍କ କାର୍ଯ୍ୟକ୍ରମକୁ ବସ୍ ଜରିଆରେ ବୁହାଇ ଅଣାଯାଉଛି। ସେଇ ଜିଲ୍ଲାର କ୍ୟାମ୍ପସ୍ ଗୁଡ଼ିକର ଅଧ୍ୟକ୍ଷମାନେ ସଚିବଙ୍କ କାର୍ଯ୍ୟକ୍ରମ ପାଇଁ ବିଜୁ ଜନତା ଦଳର ସଭାପତି ଭାବରେ ଦାୟିତ୍ୱ ତୁଲାଉଛନ୍ତି। ବର୍ତ୍ତମାନ ରାଜ୍ୟରେ ପରୀକ୍ଷାର ମାହୋଲ ଥାଇ ପରୀକ୍ଷା ଚାଲିଥିବା ସମୟରେ ଯେମିତି ସମ୍ବଲପୁର ଜିଲ୍ଲାରେ ସଚିବଙ୍କ ଗସ୍ତ ଦିନ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ମହାବିଦ୍ୟାଳୟରେ ଇଣ୍ଟରନାଲ୍ ପରୀକ୍ଷା ଚାଲିଥିଲା, ପରୀକ୍ଷାକୁ ମଝିରେ ବନ୍ଦ କରିଦେଇ ସଚିବଙ୍କ କାର୍ଯ୍ୟକ୍ରମକୁ ଛାତ୍ରଛାତ୍ରୀମାନଙ୍କ ଅନିଚ୍ଛା ସତ୍ତ୍ୱେ ସେମାନଙ୍କୁ ଜୋର ଜବରଦସ୍ତ ବୋହିକି ବସ୍ରେ ନିଆଗଲା।
ସଚିବଙ୍କ ଢେଙ୍କାନାଳ ଜିଲ୍ଲା ଗସ୍ତ ସମୟରେ ଛାତ୍ରଛାତ୍ରୀମାନେ ବସ୍ରେ କାର୍ଯ୍ୟକ୍ରମକୁ ଅଣାଯାଉଥିବା ସମୟରେ ବସ୍ ଦୁର୍ଘଟଣାଗ୍ରସ୍ତ ହେଲା, ଅନେକ ଛାତ୍ରଛାତ୍ରୀ କ୍ଷୟକ୍ଷତିର ସମ୍ମୁଖୀନ ହେଲେ। ସେଭଳି ଭାବରେ ସମ୍ବଲପୁର ଗସ୍ତ ସମୟରେ, ସଚିବଙ୍କ ସମ୍ବଲପୁର ଗସ୍ତ ସମୟରେ ଜମେନକିରାରୁ ଛାତ୍ରଛାତ୍ରୀମାନଙ୍କୁ ବସ୍ ଯୋଗେ ନିଆଯାଉଥିବା ସମୟରେ ବସ୍ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଲା, ଅନେକ ଛାତ୍ରଛାତ୍ରୀ କ୍ଷୟକ୍ଷତିର ସମ୍ମୁଖୀନ ହେଲେ। ସେହିପରି ବର୍ତ୍ତମାନ ଏବିଭିପି ଦାବି କରୁଛି ଯେ ବର୍ତ୍ତମାନ ରାଜ୍ୟରେ ସମସ୍ତ କଲେଜ କ୍ୟାମ୍ପସର ଅଧ୍ୟାପକ ପଦବୀ ଖାଲି ପଡ଼ିଛି। କ୍ୟାମ୍ପସ୍ ଗୁଡ଼ିକରେ ପାର୍କିଂଠୁ ନେଇକି ବାଥରୁମ୍, କ୍ୟାଣ୍ଟିନ୍, ଲାଇବ୍ରେରୀ, ୱାଇଫାଏ ଭଳି ସାମାନ୍ୟ, ତାମାନେ ସାମାନ୍ୟ ଜିନିଷ ଗୁଡ଼ିକର ଅସୁବିଧା ରହିଛି। ତ ଏବିଭିପି ଦାବି କରୁଛି ଯଥାଶୀଘ୍ର ଏହିସବୁ କଲେଜ କ୍ୟାମ୍ପସରେ ଥିବା ଅସୁବିଧା ଗୁଡ଼ିକର ସମାଧାନ କରାଯାଉ ଏବଂ ଛାତ୍ର ସଂସଦ ନିର୍ବାଚନର ତୁରନ୍ତ ତାରିଖ ଘୋଷଣା କରନ୍ତୁ, ନଚେତ୍ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଆନ୍ଦୋଳନକୁ ଓହ୍ଲାଇବ।
ଦେଇକିନା କୁହନ୍ତୁ।
ନମସ୍କାର, ମୁଁ ଭୁବନେଶ୍ୱରୀ ପାତ୍ର, ଦେବଗଡ଼ କଲେଜ +3 ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟ। କହିବାକୁ ଗଲେ ଆମ ଝିଅମାନଙ୍କ ପାଇଁ କିଛି ସୁବିଧା ନାହିଁ। କଲେଜରେ କ୍ୟାଣ୍ଟିନ୍ର ସୁବିଧା ନାହିଁ, ସାଇକେଲ ଷ୍ଟାଣ୍ଡ ବି ନାହିଁ। ଆଉ ଆମ ଝିଅମାନଙ୍କ ପାଇଁ କିଛି ବି ସୁବିଧା ନାହିଁ। ଟଏଲେଟ୍ ଅଛି ନାହିଁ, କିଛି ମାନେ କିଛି ବି ସୁବିଧା ନାହିଁ। ଯେମିତିକି ଆମ ଝିଅମାନେ ବାହାରୁ ଆସିକି ସେଠି ରହୁଛନ୍ତି, ଆମେ ନିଜକୁ କମ୍ଫର୍ଟେବଲ୍ ଫିଲ୍ କରିପାରୁନୁ। ଲାଗୁନି କି ଆମେ କଲେଜରେ ବି ସେଫ୍ଟିରେ ଅଛୁ, ସେମିତି କିଛି ଫିଲ୍ ହେଉନି। ଆଉ ଆମର ଓମେନ୍ସ କଲେଜରେ ସିକ୍ୟୁରିଟି ଗାର୍ଡ଼ର ନିହାତି ଦରକାର ଅଛି, ସେଇଠି ସିକ୍ୟୁରିଟି ଗାର୍ଡ଼ ବି ନାହାନ୍ତି। ଆଉ ଆମକୁ ସେଲ୍ଫ ଡିଫେନ୍ସ ଶିଖେଇବା ପାଇଁ ବି କେହି ଆସୁନାହାନ୍ତି। ଆଉ ସେ ଦେବଗଡ଼ କଲେଜରେ ଆମର ଯାହାକୁ କହିଲେ ବି, କ'ଣ ସାର୍ କି ବାହାରୁ ମାନେ ଯାହାକୁ କହିଲେ ବି କେହି ଆମର ଅଭିଯୋଗ ଶୁଣୁନାହାନ୍ତି। ଗାର୍ଲସ ହଷ୍ଟେଲ ନାହିଁ, ଗାର୍ଲସମାନଙ୍କ ପାଇଁ କିଛି ବି ସୁବିଧା ନାହିଁ।
ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି
ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି ବି ଶୁଣୁନାହାନ୍ତି।
ଧନ୍ୟବାଦ।